ଦେଖନ୍ତୁ, ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥ ଏବଂ ମା ହିଙ୍ଗୁଳାଙ୍କ ଠାରେ ଶତମସ୍ତକ ହେବି ଏବଂ ପ୍ରାର୍ଥନା କରିବି ଯେ ଆମ ମାଟିର ତଥା ତାଳଚେର ତଥା ଭାରତର ତଥା ଓଡ଼ିଶାର ଗର୍ବ ଗୌରବ କେନ୍ଦ୍ରମନ୍ତ୍ରୀ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବି, ଯାହା ଆମ ପାଇଁ ଗୋଟେ ଗର୍ବର କଥା। କାରଣ ଓଡ଼ିଶା ଇତିହାସରେ ଗତ 75 ବର୍ଷ ହବ ଓଡ଼ିଶାରୁ କେହି ଯାଇ ଆଜି ଦିଲ୍ଲୀ ଦରବାରରେ ଏହି ସ୍ଥିତିରେ ନଥିଲା। ଯେହେତୁ ଆମେ ଧର୍ମେନ୍ଦ୍ର ପ୍ରଧାନ ଆମ ପୁଅ, ଆମ ଅଞ୍ଚଳର ଭାଇ, ଆମମାନଙ୍କର ନେତା, ମାନେ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଗୌରବର କଥା। ତେଣୁ ସେଇ କଥାକୁ ଉପଲବ୍ଧି କରି ଆମର ଏଇ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନ ସର୍ବଭାରତୀୟ ସ୍ତରରେ ତଥା ସର୍ବ ଓଡ଼ିଶାରେ ପ୍ରଥମ ସଂଗଠନ, ଯିଏକି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନକୁ ଆଜିଠୁ 4 ବର୍ଷ ପୂର୍ବେ ଆରମ୍ଭ କରିଥିଲେ। ଯାଇ ହଉ, ଆଜି ତାଳଚେରରୁ ଆରମ୍ଭ ହୋଇଥିବା ଏଇ ସଂକଳ୍ପ ଦିବସ ସାରା ଭାରତରେ ପାଳନ କରାଯାଉଛି। କୌଣସି ଦ୍ୱିତୀୟତା ଏଥିପାଇଁ ଆମ ପାଇଁ ଗର୍ବ ଗୌରବର କଥା। ପ୍ରତିବର୍ଷ ପରି ଏ ବର୍ଷ ପ୍ରଥମେ ଆମେ ମା ପାଇଁ ଗଛଟିଏ ନେତାଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲୁ। ତାପରେ ପ୍ରଭୁ ଜଗନ୍ନାଥ ଏବଂ ମା ହିଙ୍ଗୁଳାଙ୍କ ଠାରେ ପ୍ରାର୍ଥନା କରି 201ଟି ଦୀପ ପ୍ରଜ୍ୱଳନ କରି ଆମ ନେତାଙ୍କର ଦୀର୍ଘାୟୁ କାମନା କରିଥିଲୁ। ତାପରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ରକ୍ତଦାନ ଶିବିର ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର କଥା ଏବଂ ଆମ ସଂଗଠନ ପାଇଁ ଏଇଟା ଗୋଟେ ଗର୍ବର କଥା ଏଇଥିପାଇଁ ଯେ ଆମ ସଂଗଠନ ପ୍ରଥମ ସଂଗଠନ ଯିଏକି ଏହି ସଂକଳ୍ପ ଦିବସକୁ ପାଳନ ଆରମ୍ଭ କରିଥିଲେ, ଯାହାଫଳରେ ଆଜି ଓଡ଼ିଶା କଣ, ଆମ ଅନୁଗୁଳ ତଥା ଢେଙ୍କାନାଳ ଜିଲ୍ଲାର ସର୍ବଭାରତୀୟ ପାଳନ।